ପ୍ରଥମେ ତ ଏଇଟା ବହୁତ ଦୁଃଖର ଘଟଣା ଯେ ଆମର ଗୋଟେ ଓସିଏର ଗୋଟେ ରେଜିଷ୍ଟର ପ୍ଲେୟାର ଏମିତି କିଛି ଗୋଟେ ବଡ଼ ଷ୍ଟେପ୍ ନେଲା। ଆଲିଗେସନ୍ ବିଷୟରେ ଯେଉଁ ଆପଣମାନେ ପଚାରୁଛନ୍ତି, ଆପଣଙ୍କ ସାମ୍ନାରେ ତଥ୍ୟ ଅଛି। ସିଲେକ୍ସନ୍ କମିଟି ଯେତେବେଳେ ସିଲେକ୍ସନ୍ କରେ, ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ୍ କରନ୍ତି, ଡାଟାକୁ ନେଇକି କରନ୍ତି, ଏକ୍ସପିରିଏନ୍ସକୁ ନେଇ କରନ୍ତି। ଏଇଟା ଯେତେବେଳେ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିଥିଲେ, ସେ ପିଲା 25 ଜଣ ଭିତରେ ଥିଲା, ବଟ୍ ଯେତେବେଳେ ଫାଇନାଲ୍ 16 ଜଣିଆ ଟିମ୍ ବାହାରିଲା, ସେଥିରେ ସ୍ଥାନ ପାଇପାରିନଥିଲା। ଆପଣଙ୍କ ସାମ୍ନାରେ କ୍ରିକ୍ ହିରୋ ଆପ୍ରେ ତାର ଡାଟା ବି ଅଛି, ଆପଣମାନେ ଦେଖିପାରିବେ। ତା'ଠୁ ବି ଭଲ ପରଫର୍ମାନ୍ସ କରିଥିବା ପିଲା 16 ଜଣ ଭିତରେ ଚାନ୍ସ ପାଇନଥିଲେ। ବଟ୍ ଏଇ ଯେଉଁ ଟିମ୍ଟା ବାହାରିଥିଲା, ସେ ତିନିଟା ମ୍ୟାଚ୍ ପାଇଁ ବାହାରିଥିଲା। ତିନିଟା ମ୍ୟାଚ୍ରେ ତାର ସ୍ଥାନ ନଥିଲା। ଏମିତି ନାହିଁ କି ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି, 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା। ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତା'ଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି, ସିଲେକ୍ସନ୍ କମିଟିର କିଛି ଭୁଲ ଅଛି। ସିଲେକ୍ସନ୍ ପ୍ରୋସିଜର ହେଲା ସେଇଆ, କାରଣ ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ, ଆଉ ସେଥିରେ ଆମେ
ସାର୍, ପୁରା ଫେୟାରଲି ହେଇଛି ସିଲେକ୍ସନ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଫେୟାରଲି ହେଇଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ୍ କମିଟି ବହୁତ ଫେୟାର ୱେରେ କରିଛନ୍ତି।
ସାର୍।
ଦେଖନ୍ତୁ, ଆଗକୁ କ'ଣ ପ୍ରୋସେସ୍ କରିବା ଦେଖିବା, ତଦନ୍ତ ସରିଯାଉ, ତଦନ୍ତରେ କ'ଣ ବାହାରୁଛି ଡିଟେଲ୍ସ ଜଣାପଡ଼ିଲା ପରେ ଓସିଏ ତାପରେ କ'ଣ କ'ଣ ପଦକ୍ଷେପ ନେବ ଭାବିବା। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଖେଳାଳିମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଖେଳରେ ସବୁବେଳେ ହାର ଜିତ ରହେ, ସିଲେକ୍ସନ୍ ଫେଲିଓର ଏସବୁ ରହେ। ସେଇ ସବୁକୁ ନେଇକି ଏମିତି ଯଦି ବଡ଼ ବଡ଼ ଷ୍ଟେପ୍ ନେବେ, ଦେନ୍ କ୍ରିକେଟ ଆସୋସିଏସନ୍ ସବୁବେଳେ ନିନ୍ଦିତ ହେବ। ସେଇଥିରୁ ମୁଁ ଆପଣମାନଙ୍କୁ ସବୁ କ୍ରିକେଟରମାନଙ୍କୁ ଅନୁରୋଧ କରୁଛି କି ଏଇସବୁରୁ ଦୂରେଇ ରୁହନ୍ତୁ।